ଆଜି ପ୍ରଥମାଷ୍ଟମୀ, ଘରେ ଘରର ପ୍ରଥମ ସନ୍ତାନଙ୍କ ମଙ୍ଗଳ ମନାସି ପୂଜାର୍ଚ୍ଚନା କରାଯାଉଛି ଏବଂ ଘରେ ଘରେ ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠାର ମହକ। ଶ୍ରୀମନ୍ଦିରରେ ପଢୁଆ ହେବେ ବଡ଼ ଠାକୁର। ଭୋଗମଣ୍ଡପ ବଢ଼ିବା ପରେ ତିନି ବାଡ଼ରେ ମଇଲମ କରାଯାଇ ମହାସ୍ନାନ ନୀତି ସମ୍ପନ୍ନ କରାଯିବ। ଏହାପରେ ଠାକୁରଙ୍କୁ ନୂଆ ଲାଗି କରାଯାଇ ଚନ୍ଦନ ଲାଗି ହେବା ପରେ ବେଶ ସମ୍ପନ୍ନ ହେବ। ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆଜି ପ୍ରଥମାଷ୍ଟମୀ, ଘରର ପ୍ରଥମ ସନ୍ତାନଙ୍କ ମଙ୍ଗଳ ମନାସି ଆଜି ଘରେ ଘରେ ପୂଜାର୍ଚ୍ଚନା କରାଯାଉଛି ଏବଂ ଶ୍ରୀମନ୍ଦିରରେ ମଧ୍ୟ ଆଜି ସ୍ୱତନ୍ତ୍ର ରୀତିନୀତି ରହିଛି। ବିସ୍ତୃତ ଭାବେ ସମ୍ପର୍କରେ ଜାଣିବାକୁ ଚାହିଁବୁ ଶୈଳେନ୍ଦ୍ର।
ସୁନିତା, ଦେଖନ୍ତୁ, ଓଡ଼ିଆ ଘରର ସବୁଠୁ ବଡ଼ ପର୍ବ ଏବଂ ପରମ୍ପରା ହେଉଛି ପ୍ରଥମାଷ୍ଟମୀ, ଯାହାକୁ ପଢୁଆ ଅଷ୍ଟମୀ ବୋଲି ମଧ୍ୟ କୁହାଯାଇଥାଏ। ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁ ପଢୁଆ ହୋଇଥାନ୍ତି ଏବଂ ତାଙ୍କର ମାମୁଁ ଘର ନିଆଳି ମାଧବାନନ୍ଦ ପୀଠରୁ ଗତକାଲି ଆପଣ ଦେଖିଥିବେ ଭବ୍ୟ ଶୋଭାଯାତ୍ରାରେ ମହାପ୍ରଭୁଙ୍କ ପାଇଁ ଯେଉଁ ପ୍ରଥମାଷ୍ଟମୀ ଭାର ତାହା ଅଣାଯାଇଥିଲା, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିମା ଦିଆଯାଇଥିଲା। ନିଶ୍ଚିତ ଭାବରେ ଯେହେତୁ ମହାପ୍ରଭୁ ପଢୁଆ, ସେ ମାନବୀୟ ଲୀଳାଖେଳା କରୁଛନ୍ତି, ତାଙ୍କର ମଧ୍ୟ ପ୍ରଥମାଷ୍ଟମୀରେ ଅନେକ ସ୍ୱତନ୍ତ୍ର ରୀତିନୀତି ରହିଛି। ତା ପୂର୍ବରୁ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେହେତୁ ଆଜି ପଢୁଆ ଅଷ୍ଟମୀ, ଓଡ଼ିଆ ଘରର ଯେଉଁମାନେ ଜ୍ୟେଷ୍ଠ ସେମାନେ ଆଜି ପୂଜା ହେବା ପରେ ନିଜେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ଆସି ପହଞ୍ଚନ୍ତି ଏବଂ ମହାପ୍ରଭୁଙ୍କର ଆଜି ଭୋଗ ମଣ୍ଡପ ସରିବା ପରେ ଗୋଟେ ମହାସ୍ନାନ କରାଯିବ। ମହାସ୍ନାନ କରାଯିବା ପରେ ତାଙ୍କୁ ନୂଆ ଲୁଗା ଲାଗି କରାଯିବ ଏବଂ ଗୋଟେ ସ୍ୱତନ୍ତ୍ର ଛଅ ମୂର୍ତ୍ତି ଅଳଙ୍କାର ତାହା ମଧ୍ୟ ସମ୍ପନ୍ନ କରାଯିବ। ତାପରେ ଦ୍ୱିପହର ଧୂପ ପରେ ମଧ୍ୟ ଅନ୍ୟାନ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ରୀତିନୀତି ରହିଛି। ତେଣୁ ମହାପ୍ରଭୁଙ୍କୁ ଏହି ପଢୁଆ ବେଶରେ ଦେଖିବା ପାଇଁ ବା ପ୍ରଥମାଷ୍ଟମୀରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଏବଂ ଆଶୀର୍ବାଦ ନେବା ପାଇଁ ଯେଉଁମାନେ ଜ୍ୟେଷ୍ଠ ବା ପଢୁଆ ହୋଇଛନ୍ତି, ସେମାନେ ଆଜି ଶ୍ରୀମନ୍ଦିରକୁ ଯାଉଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଯଦିଓ ଆମେ ଜାଣିଛେ ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ରେ ସେଭଳି କୌଣସି ମହାପ୍ରଭୁଙ୍କର ମାମୁଁ ଘର ବୋଲି ଉଲ୍ଲେଖ ନାହିଁ, କିନ୍ତୁ ଗତ କିଛି ବର୍ଷ ହେବ ବିଶ୍ୱାସ ଏବଂ ଆସ୍ଥା ଅନୁଯାୟୀ ନିଆଳିସ୍ଥିତ ମାଧବାନନ୍ଦ ପୀଠରୁ ମହାପ୍ରଭୁଙ୍କ ପାଇଁ ଯେଉଁ ପ୍ରଥମାଷ୍ଟମୀ ଭାର ତାହା ଆସୁଛି ଏବଂ ସେଇ ପଢୁଆ ଭାରକୁ ମହାପ୍ରଭୁ ଆଜି ପରିଧାନ କରିବେ। ଏବଂ ସେୟା ହିଁ ଇଏ ହେଉଛି ଭକ୍ତର ଭଗବାନ। ଆସ୍ଥା ବିଶ୍ୱାସ ଯେଉଁଠି ରହିଥାଏ, ଯେଉଁଠି ସେଇ ନିଷ୍ଠା ରହିଥାଏ, ସେଠାରେ ମହାପ୍ରଭୁ ଭକ୍ତର ସେ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେଣୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ପ୍ରଥମାଷ୍ଟମୀରେ ମହାପ୍ରଭୁଙ୍କୁ ପଢୁଆ ରୂପରେ ଦେଖିବା ସହିତ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ସାନ୍ନିଧ୍ୟ ଲାଭ କରିବେ। ସୁନିତା।
ବହୁତ ଧନ୍ୟବାଦ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। Superfast news coverage powered by Airtel.